ଖୁସିରେ ଥିବ। ତ ଏବେ ଟାଇମ୍ ସେ ପାଖାପାଖି 5:30 ଟାଇମ୍ ହେଇଛି। ତ ଏଇ ଟାଇମ୍ରେ ହାୱା ବି ମସ୍ତ ଲାଗୁଛି, ଟିକେ ଖୋଲା ଖୋଲା ହାୱା ନିଆହେଉଛି, ମଜା ବି ଆସୁଛି। ତ ଆଜି ଭାବୁଛୁ ଟିକେ ମାର୍କେଟ ବୁଲିବା ସାଙ୍ଗମାନଙ୍କ ସହିତ। ମାର୍କେଟ ଟିକେ ବୁଲିଲେ ମଜା। ମାର୍କେଟ ବୁଲିଲା ପରେ ଭାବୁଛି ସେ ଖେଳ ପଡ଼ିଆ ଟିକେ ଯିବା, ଖେଳ ପଡ଼ିଆ ଟିକେ ମଜା ଲାଗିବ, କାରଣ ସେଠି ଟିକେ ସବସ୍କ୍ରାଇବର ମିଳିବେ, ସେଥିପାଇଁ ଯିବା ଆଉ। Hello guys, welcome back. ତ ଆମ ଜାଗାରେ ତ ବୁଲିବା ପାଇଁ କିଛି ଜାଗା ନାହିଁ, ତ ଏବେ ଆସିଲୁ ଆମେ ସେଇ ଆମ ବୁଢ଼ାପାଳ କଲେଜକୁ। କଲେଜ ତ ହେଇପାରେ ଏଇଟା ବୁଢ଼ାପାଳ ପାଇଁ ଗୋଟେ ବଡ଼ କଲେଜ, ବଟ୍ ବୁଢ଼ାପାଳ ପାଇଁ ଗୋଟେ ଛୋଟ ପାର୍କ, ବୁଝିପାରିଲେ? ତ ପାର୍କରେ ବି ଏମିତି ମାନେ ମାଙ୍କଡ଼ ମାନେ ଥାଆନ୍ତି, ହେଲା କି? ମାଙ୍କଡ଼ ମାନେ ତ ସବୁଆଡ଼େ ରହିବା ଦରକାର। ଏଇ ଆମର ବୁଢ଼ାପାଳ କଲେଜରେ ଏମିତି ମାଙ୍କଡ଼ ବୁଲି ଆସନ୍ତି, ପଛ ଦେଇକି ଠିଆ ହେଉଛନ୍ତି, କ'ଣ କରିବେ ଦେଖିବା। ଏବେ ଦେଖିବା କଲେଜର କେମିତି ଚେଞ୍ଜ ହେଇଛି, ଦେଖିବା ଟିକେ। ଥଣ୍ଡା ହବାର ମଜା ବି ନିଆଯାଉଛି। ଖରା ଦିନର ଗୋଟେ ବେନିଫିଟ୍, ବ୍ୟାଡ୍ ହାବିଟ୍ ଅଛି, ତାପରେ ଖରା ଅଲଗା ଜିନିଷ ବି ଅଛି, ବଟ୍ ଗୋଟେ ବେନିଫିଟ୍ ହେଲା ମଜାଟା ଖରା ଦିନ ନେବ କେତେବେଳେ ନା ଏଇ ଇଭିନିଂ ଟାଇମ୍ରେ। ଇଭିନିଂ ଟାଇମ୍ରେ ମଜା ନେବ, ହେଲା। ଅଲଗା ଟାଇମ୍ରେ ତ ଖରା କାହିଁ କାଟିବ? ଇଭିନିଂ ଟାଇମ୍ରେ କେବଳ ଯୋଉ ଥଣ୍ଡା ହବାର ମଜା ହିଁ ନିଆଯାଏ। ସେପଟେ ପଡ଼ିଆ ଖେଳୁଛନ୍ତି ପିଲାମାନେ, ଆମର ବଡ଼ ଭାଇମାନେ। ଏବେ ଦେଖିବା ତା ଆମର ପରିସର ଦେଖାଉଛି କେମିତି ଅଛି ଆମର କଲେଜର ପରିସର। ଦେଖିପାରିବେ, ଏଇମାନେ ହେଲେ ଡକାୟତ ଗୁଡ଼ାକ, ହେଲା କି? ଏଇ ଯୋଉ ବାବୁ ଦେଖୁଛନ୍ତି, ଇଏ ହେଲେ ଡକାୟତ ଗୁଡ଼ା। ଏମାନେ ସବୁ ବୁଲିବେ। ହଁ, କୋଉ ଦେଖନ୍ତୁ, ଆମେ ଆସିଲେ ବର୍ତ୍ତମାନ କଲେଜର ସୌନ୍ଦର୍ଯ୍ୟ ଉପଭୋଗ କଲେ, ବଟ୍ ଏମାନେ ଦେଖୁଛନ୍ତି କୋଉ କର୍ଣ୍ଣରରେ କାନା ଲେଖା ହେଇଛି, ହଁ, କୋଉ ଜାଗାରେ କିଏ କଣ ଅଛି। ଦେଖନ୍ତୁ କବି, ଇଏ ହେଲା ଆମର କବି, ଏଇଗୁଡ଼ା ସବୁ ଅଛି। ଆଉ ତେବେ ଚାଲନ୍ତୁ ଯେବେ ଯିବା ଗେଟ୍ ଭିତର ପଟୁ। ତ ଆମର ଗାଡ଼ି ଏଇଠି ଅଛି, ଏବେ ଯିବା ସେ ଭିତର ପଟୁ। ଇଏ ହେଲା ଫ୍ରଣ୍ଟାଲ, ହଁ, ଲାଇକ୍ ମୋବାଇଲ ଚଳିବ। ଗେଟ୍ ଭିତରକୁ ଭଲ ଭଲ ଜାଗା ଅଛି। ବେଟିକା ସିଆଡ଼େ ଯିବା। ଇଏ ଭଲ ଅଛି। ଇଏ ହେଲା ସେଇ ପୁରୁଣା ଘର ଗୁଡ଼ା ବୋଧେ, ହେଲା କି? ଇଏ ପୁରୁଣା ଗୁଡ଼ା, ନୂଆ ତ ସେପଟେ ହେଇଛି। ହଁ, ସେପଟେ ପୁରୁଣା ବିଲ୍ଡିଂ ଅଛି, ସେପଟେ ହାଲକା ଛୋଟ ପଡ଼ିଆ ବି ଅଛି। ଦେଖିବା ଦେଖିବା ଇଏ କଣ କିରେ? ସୁଇମିଂ ପୁଲ, ପାର୍କର ଛୋଟ ସୁଇମିଂ ପୁଲ। ବର୍ତ୍ତମାନ ସରି, ତ ବୁଢ଼ାପାଳ କଲେଜରେ ଗୋଟେ ଛୋଟ ସୁଇମିଂ ପୁଲ ଦେଖିବା, ଯୋଉଟା ମୁଁ ଦୂରରୁ ଦେଖାଯାଉଥିଲା ସୁଇମିଂ ପୁଲ। ତ ଦେଖିବା ସୁଇମିଂ ପୁଲଟା, କିନ୍ତୁ ପାଖକୁ ଦେଖା ଗଲାକୁ ଆଉ ଗୋଟେ ଜିନିଷ ଦେଖାଯାଉଛି, ତ ଦେଖାଉଛି, ହେଲା କି? ତ ସେ କୋଉ ଟାଇପର ସୁଇମିଂ ପୁଲ ଦେଖିବେ। ଇଏ ହେଲା ସୁଇମିଂ ପୁଲ ବୁଢ଼ାପାଳର, କିନ୍ତୁ ପାଖକୁ ଗଲା ପରେ ଦେଖିବେ ଗୋଟେ ବଡ଼ ଡଷ୍ଟବିନ୍। ଖୁସିର ଖବର, ସୁଇମିଂ ପୁଲ ଉଦା ହେଲା ବଡ଼ ଡଷ୍ଟବିନ୍, ମଜା କଥା। ଆଜିବା ସେଇଟା ଏଟା ନୂଆ ବନା ସାଇକେଲ ଷ୍ଟାଣ୍ଡ, ମଜା। ଏବେ ଲାଇକ୍ ମ୍ୟାଙ୍ଗୋ ଟ୍ରି। ଏ ଭାଇ, ଆମ୍ବ, ଆବେ ଆମ୍ବ ହେଇଯିବେ। ଏ ଭାଇ, ଆମ୍ବ ହେଇଛି, ଦେଖ ଦେଖ ଦେଖ, ଆମ୍ବ ହେଇଛି, ଆମ୍ବ ହେଇଛି, ବୋପାଲି ଆମ୍ବ। ଜୁମ୍ କରି ଦେଖିବାକୁ ପଡ଼ିବ କୋଉଟା ଆମ୍ବଟା। ୱାଓ, ଇଏ ହେଲା ଆମ୍ବ, ଆମ୍ବ ହେଇଛି। ଦେଖିବା ଦେଖିବା ଦେଖିବା, ଯିବା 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 ଯିବା। ଗୁନୁ କବି ହେଇଯାଇଛ ସେପଟେ। ସୁନ୍ଦର ସୁନ୍ଦର ଗଛ ଅଛି, ଭଲ ଗଛ, like Maldives. That's your farms. What is going on? I cannot believe it. Stuff. ବାସ୍, ଇଏ ହେଲା କବି ଆମର। ମୋବାଇଲରେ ଗପି ଗପି ଗୀତ ଗାଉଛନ୍ତି। ଟିକେ ଆଉ ହାଇ କରିଦିଅ। ତ କଲେଜର ସବୁଠୁ ସୁଇଟେବଲ ପ୍ଲେସ୍ ଦେଖିବା ଏବେ, ଶାନ୍ତି ପ୍ଲେସ୍, ଯୋଉଟାକି ଆମେ ମର୍ଣ୍ଣିଂ ୱାର୍କ ଆସି ସାରିଲା ପରେ ବି ଏଇଠି ବସିକି ଟିକେ ହାଲକା ହାଲକା ଟିକେ ସ୍ପିଚ୍ ମାରାଯାଏ। ମାରି ସାରିଲା ପରେ ଟିକେ ଶାନ୍ତ ଭାବ ରହିଲା ପରେ ଘରକୁ ଯାଯାଏ ପୁଣି। ଦେଖ ସେଇ ପ୍ଲେସ୍ଟା ଏବେ, ହେଲା କି? ଏଇ ଜାଗାଟା, ଏଠି ଆରାମସେ ବସାଯାଏ, ବସିକି ଉପଭୋଗ କରାଯାଏ। ତାପରେ କଦମ୍ବ ଗଛ ଅଛି ସେଇଠି ଆମର।
ଫ୍ଲାଗ ହୋଷ୍ଟିଂ କରାଯାଏ। ସେଇଟା ଝାମ୍ପୁଡ଼ିଟା, ସେଇଟା କ'ଣ ପାଇଁ କରାଯାଏ ମୁଁ ଜାଣିନି। ଲାଗୁଛି ପରୀକ୍ଷା ଯୋଗୁଁ ଚେକିଂ ଫେକିଂ, ପରୀକ୍ଷା ଯୋଗୁଁ ଏମର୍ଜେନ୍ସି ଏକ ପାଖ ଯାଉଥିବ, ଟଏଲେଟ୍ ବୋତଲ ନ ପଡ଼ୁଛି, ସେଇଟା ହିଁ ହେଉଛି। ତ ଏବେ ସେ ଦେଖିବା ସେ ଆରପଟ ପଡ଼ିଆ ପାଖଟା କେମିତି ଦେଖାଯାଉଛି, ହେଲା କି? ବର୍ତ୍ତମାନ ଚାଲନ୍ତୁ ଫ୍ରେଣ୍ଡ ମାନେ, ପଡ଼ିଆ ଦେଖିବା, ପଡ଼ିଆରେ କେମିତି ପିଲା ଖେଳୁଛନ୍ତି। ସେପଟେ ନେଟ୍ ଲାଗି ନେଟ୍ ପ୍ରାକ୍ଟିସ୍ କରୁଛନ୍ତି, ଦେଖିବା। ତ ଗାଇସ୍, ସିଏ ହେଲା ଆମର ପଡ଼ିଆ, ଛୋଟ ଛୋଟ ନାହିଁ, ବଡ଼ ପଡ଼ିଆଟା। ଏଇଠି ଆମର ଏମିତି ଖେଳ ଚାଲିଛି। ଖେଳ ତ ଏବେ ସରିଲାଣି ବୋଧେ, ଖେଳ ଚାଲିଥିଲା, ହେଲା କି? ତାପରେ ପଛପଟେ ଆମର ନେଟ୍ ଅଛି। ଆଉ ଏଇପଟେ ଆମର ମୋବାଇଲରେ ଭାଇ ବିଜି ଅଛନ୍ତି, ପଛ ଦେଖେଇ ଚାଲୁଛନ୍ତି। କ'ଣ କରିବା ଦେଖିବା। ସେପଟେ ଆମର ଅଛନ୍ତି ବହୁତ ସବସ୍କ୍ରାଇବର, ଭାବୁଛନ୍ତି ନାହିଁ କରିବା ପାଇଁ ଚାହୁଁଛି, ବର୍ତ୍ତମାନ କରିବି କି ସରିଲେ, ହେଲା କି? ତ ପଛ ବ୍ୟାକଗ୍ରାଉଣ୍ଡ ଦେଖାଉଛି କେମିତି। ସେଠି ନେଟ୍ ପ୍ରାକ୍ଟିସ୍ ହୁଏ। ଏପଟେ ଗୁଗୁନ ପିଛଆଡ଼େ ଦେଖାଯାଉଛି। ସେପଟେ ପିଲାମାନେ ଆମର ସାର୍କେଲ ଖେଳୁଥିଲେ, ଖେଳ ସାରିକି ବର୍ତ୍ତମାନ ଅଛନ୍ତି ଭାଇମାନେ ବସନ୍ତି, କ'ଣ ଡିସ୍କସନ୍ କରୁଛନ୍ତି, କାଲି କେମିତି ମ୍ୟାଚ୍ ହେବ, କ'ଣ କେମିତି IPL କେମିତି ଚାଲି, ଡିସ୍କସନ୍ ଚାଲିଛି। ଏଇ ଗୋଷ୍ଠୀଟା ଦେଖନ୍ତୁ, ଗୋଟେ ଭଲ ଜିନିଷ ଜୁମ୍ କରୁଛି। ଏଠି ଦେଖନ୍ତୁ ବିୟର ବୋତଲ, ମଦରେ ମଦରେ ମଦ। ସେଇଟା ଫ୍ରି ଫାୟାର ଗୋଷ୍ଠୀ ଅଛନ୍ତି, ତାଙ୍କର ଅଲଗା ମୋଡ଼ ଛାଡ଼ନ୍ତୁ। Welcome again guys. ତ ମାର୍କେଟ ଏବେ ଯାଇଥିଲୁ, ମାର୍କେଟରେ ଫାଷ୍ଟଫୁଡ଼ ତ ଡେଲି ଖାଉଛି, ତ ଇଚ୍ଛା ହେଲାନି। ଭାବିଲି ମସରୁମ୍ ଟିକେ ନେଇଯାଅ, ମସରୁମ୍କୁ ବାଗେଇକି କଷିକି ଟିକେ, ହଁ, ଟିକେ ମସଲା ମସରୁମ୍ କରିକି ପଖାଳ ସାଙ୍ଗେ ଟିକେ ବାଗେଇକିନା ଖାଇବା। ତ ଚାଲନ୍ତୁ ଏବେ ଟିକେ ମସରୁମ୍ ବନେଇବା।
We are forever learning, one step at a time. As long as the world is turning, I'll be by your side. We'll keep the fire burning. I'll never see you hurt. You know I can't explain it in a way of words.
ତ ଏବେ ଖାଇବା ରେଡ଼ି, ଖାଇବା ବର୍ତ୍ତମାନ। ପୁରା ଟେଷ୍ଟି ଖାଇବା। ତ ଫାଇନାଲ୍ ଗାଇଜ୍, ଆଜିର ଭିଡ଼ିଓ ଏତିକିରେ ଖତମ କରିବା। ତ ଭାବୁଛି ଭିଡ଼ିଓ ଭଲ ଲାଗିବ। ଏମିତି ଲାଇଫ୍ର କିଛି ଟାଇମ୍ ସ୍ପେଣ୍ଡ କରୁଛି ଆପଣଙ୍କ ସହିତ। ଆଉ 4ଟା ବେଳେ କି ସନ୍ଧ୍ୟା ଟାଇମ୍ରେ ଯେଉଁ କଲେଜ ବୁଲି ଆସିଥିଲି, ତା'ର ପରିସର ଦେଖେଇଲି, ତାପରେ ପଡ଼ିଆର ମାହୋଲ ଦେଖେଇଲି ଖେଳି ସାରିଲା ପରେ। ତ ଆସିଲା ପରେ ଇଭିନିଂରେ ବି ସେ ଯେଉଁ ଡେଲି ଡେଲି ତ ଫାଷ୍ଟଫୁଡ଼୍ ଖାଏ ନା, ତ ସେ ଅଏଲି ଫୁଡ଼୍ ଖାଇବା ଅପେକ୍ଷା ଭାବିଲି ଆଜି ମସରୁମ୍ ଟିକେ ନେବା, ମସ୍ତିକିନା ମସଲା ମସରୁମ୍ ଟିକେ କରିବା, ମସ୍ତ ରକମର କରିକି ପଖାଳ ସହିତ ପିଆଜ ଫିଆଜ ଲଗେଇକି ଟିକେ ଖାଇଲେ ଯେଉଁ ଶାନ୍ତି, ତା ମଜା। ଖରାଦିନ ଯେହେତୁ ପଖାଳ ଅଲଗା ମଜା। ତ ଖାଇଲି, ତ ଟେଷ୍ଟି ବି ଲାଗିଲା। ତ ଆଶା କରୁଛି ଆପଣ ସପୋର୍ଟ କରିବେ। ରହିଲି, bye, Jay Jagannath. Please subscribe my channel. Thank you.